ଜଗନ୍ନାଥ ଭାରି ଖାଇବା ପ୍ରିୟ ଠାକୁର, ତାଙ୍କୁ ଖାଇବା ଭାରି ପସନ୍ଦ। ଏଇଥିପାଇଁ ପ୍ରତ୍ୟେକ ଦିନେ ତାଙ୍କ ପାଖରେ ଭଳିକି ଭଳି ଭୋଗ ଲାଗି କରାଯାଇଥାଏ। ଆପଣମାନେ ମଧ୍ୟ ସମସ୍ତେ ଜାଣିଛନ୍ତି କି ପୁରୀ ଆସିଲେ ମାନେ ଖଜା ଆମେ ସମସ୍ତେ ଘରକୁ ନେଇ ଯାଇଥାଉ, ସାଙ୍ଗସାଥିରେ ବାଣ୍ଟିଥାଉ, ସାଇ ପଡ଼ିଶାରେ ବାଣ୍ଟିଥାଉ। ତେବେ ଇଏ ଖଜା ଭାରି ପ୍ରିୟ ଏବଂ ଭାରି ସୁଆଦିଆ ମଧ୍ୟ। ଆମ ସହିତ ଭାଇନା ମଧ୍ୟ ଅଛନ୍ତି। ଭାଇନା, ମୋତେ କୁହନ୍ତୁ କି ଯେତେବେଳେ ବଡ଼ ଦାଣ୍ଡରେ ଇଏ ଗଳି ଭିତରେ ଆପଣଙ୍କର ଗୋଟେ ଖଜା ଦୋକାନ ରହିଛି, ଇନକମ୍ କେମିତି ହେଉଛି ରଥଯାତ୍ରା ସମୟରେ?
ଯାତ୍ରା ସମୟରେ 30,000, 40,000, 15,000, ଏମିତି କହି ହେବନି। ମହାପ୍ରଭୁଙ୍କ ଘୋଷ ଯାତ୍ରା ଇଏ, ଏଇଟା ଆମେ ନିର୍ଭୟ କରି ଜିନିଷ କରିକିରି ରଖିଥାଉ। ଲୋକ ଆସନ୍ତି, ଜିନିଷ ଟେଷ୍ଟ କରନ୍ତି, ଖାଇକିରି ନିଅନ୍ତି, ଭଲ ନାଗେ ଭଳିଆ ସବୁ ନିଅନ୍ତି। ଏଇଟା ବାହାର ଖଜା, ମନ୍ଦିର ଭିତରୁ ଯାହା ଆଣନ୍ତି, ଆର ବାକି ବାହାରୁ ମିଶେଇକିରି ଟିକେ ଅଧିକ ହେବ, ବାଣ୍ଟିକିରି ନିଅନ୍ତି।
ଖଜା ବେପାର କରି ଆପଣଙ୍କ ପରିବାର ଖୁବ୍ ଖୁସିରେ ସୁରୁଖୁରୁରେ ଚଳି ଯାଉଛି?
ହଁ, ଚଳିଯାଉଛି। ମହାପ୍ରଭୁଙ୍କ ପାଖରେ ଏଠି ଚଳିଯାଉଛୁ ଆମେ, କିଛି ନାହିଁ। ଏଠି ଯେତେବେଳେ ବି ଅଫ୍ ସିଜିନ୍ ଅଛି, ସିଜିନ୍ ଅଛି, 12 ମାସରେ 13 ଯାତ୍ରା ଏଠି ମହାପ୍ରଭୁଙ୍କର ସଦାବେଳେ ସିଜିନ୍।
ଆପଣ ଦେଖୁଛନ୍ତି ଇଏ ଖଜାର ପସରା ମୋ ପଛରେ ଲମ୍ବିଛି ଏବଂ ଇଏ ଖଜା ଭାରି ପ୍ରିୟ, ଭାରି ସୁଆଦିଆ ଲାଗେ, ମିଠା ଲାଗେ। ଏବଂ ଯେତେବେଳେ ଭକ୍ତଟିଏ ବଡ଼ଦାଣ୍ଡକୁ ଆସିଥାଏ, ଶ୍ରୀକ୍ଷେତ୍ରକୁ ଆସିଥାଏ, ଜଗନ୍ନାଥଙ୍କର ଦର୍ଶନ କରିଥାଏ, ସେତେବେଳେ ଘରକୁ ଗଲାବେଳେ ଖଜା ପ୍ୟାକେଟଟିଏ ନେଇଥାଏ। ଇଏ ଖଜାର ଡିମାଣ୍ଡ ଢେର ଅଧିକ ପୁରୀରେ।